ପୁଳା ପୁଳା ପ୍ରସଙ୍ଗ ଅଛି, ଜନସାଧାରଣଙ୍କ ସମସ୍ୟା, 23 ବର୍ଷର କୁଶାସନ, ଜନସାଧାରଣଙ୍କର ଲୁଟ୍ ଏବଂ ଏ ପୁଳା ପୁଳା ପ୍ରସଙ୍ଗକୁ ନେଇକରି ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଆପଣମାନେ ଜାଣନ୍ତି ଯେ 14 ତାରିଖରୁ ସାରା ଓଡ଼ିଶାରେ ଆମେ ବର୍ତ୍ତମାନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ୍ ଘେରାଉ କରୁଛି। ଚାରିଆଡ଼େ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଯୋଗଦାନ କରୁଛନ୍ତି ଏବଂ ବିଜୁଳି ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ, ଯାହାକୁ ନେଇକି ଆମେ ଆଜି ରାଜରାସ୍ତାରେ ଲଢ଼ୁଛୁ। ନାଇଁ, ସେଇ ତ ଘଟଣା, ସରକାର ନୀରବ ରହିଛନ୍ତି। ଏଥିରେ ଯେଉଁ ଆକ୍ଟ ଅଛି, ଯେଉଁ କେନ୍ଦ୍ରୀୟ ଆଇନ ଅଛି, ବିଦ୍ୟୁତ ଆଇନ ଅଛି, ସେଥିରେ ତାର ଦାୟିତ୍ୱ ହେଉଛି ଓଇଆର୍ସିର। ଓଇଆର୍ସି ୟାକୁ ତାକୁ ଜଗିବା ଦରକାର ଏବଂ ଏ ପ୍ରକାରର ଯେଉଁ ପୁଞ୍ଜି ଖର୍ଚ୍ଚ ଦେଖେଇକିରି ତାମାନେ ସେଇ ପଇସାକୁ ସାଧାରଣ ଗ୍ରାହକଙ୍କ ଉପରେ ଲଦିଦେଲେ, ତାର ଶୁଳ୍କ ଉପରେ ବୃଦ୍ଧି କଲେ, ତାକୁ ରୋକ କରିବା କଥା ଓଇଆର୍ସିର। କିନ୍ତୁ ଓଇଆର୍ସିର ଅବସ୍ଥା କ'ଣ? ଓଇଆର୍ସି ଏକ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ ହୋଇଯାଇଛି। ବଡ଼ ବାବୁମାନେ ରିଟାୟାର୍ଡ଼ କରିବେ, ତାଙ୍କ ପାଇଁ ପୋଷ୍ଟ ଖାଲି, ଚେୟାର ଖାଲି ହେଇକରି ରହୁଛି। ଓଇଆର୍ସି ନିଜର ଦାୟିତ୍ୱ ନିଭାଉନାହିଁ। କେନ୍ଦ୍ର କାହିଁକି ଅବହେଳା କରିବ? ଆପଣଙ୍କର ପ୍ରତ୍ୟେକ ପ୍ଲାଣ୍ଟ ପାଇଁ ଏବଂ ଯାହା ଯାହା କରିବା କଥା, ବିଦ୍ୟୁତ ସଂକ୍ରାନ୍ତରେ କେନ୍ଦ୍ରୀୟ ଅବହେଳାର କିଛି ନାହିଁ। କାହିଁକି ପ୍ରାକୃତିକ ସମ୍ପଦରେ ଆମେ ଭରପୁର। ଆମେ ଯଦି ଠିକଣା ଭାବରେ ଚଳେଇବା, ତାହେଲେ ଓଡ଼ିଶା ଜନସାଧାରଣଙ୍କୁ ଆମେ ନିଃଶୁଳ୍କ ମଧ୍ୟ ବିଦ୍ୟୁତ ଯୋଗାଇ ଦେଇପାରିବା ଅନ୍ୟ ରାଜ୍ୟଙ୍କୁ ବିକ୍ରି କରିକିରି। ୟେସ୍, କରି ହେଇପାରିବ। କାରଣ କୋଇଲା, ଓଡ଼ିଶାର କୋଇଲାରେ ତାମିଲନାଡ଼ୁଠାରୁ କେରଳ ପର୍ଯ୍ୟନ୍ତ ବର୍ତ୍ତମାନ ଶିଳ୍ପ ସଂସ୍ଥା ଚାଲୁଛି, ଘରେ ଲାଇଟ୍ ଜଳୁଛି।